ସରିଲା ଚର୍ଚ୍ଚିତ କପଲଙ୍କ ବିବାହ। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ରାଘବ ଚଡ୍ଡାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇସାରିଛି। ପଞ୍ଜାବୀ ରୀତିନୀତିରେ ଉଦୟପୁରରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ବଲିଉଡର ବହୁ ବଡ଼ ବଡ଼ କଳାକାର ଏବଂ କିଛି ରାଜନେତା ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ବର୍ତ୍ତମାନ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଥିଲେ। ଏହି ଫଟୋରେ ଉଭୟ କ୍ରିମ୍ ରଙ୍ଗର ପୋଷାକ ପିନ୍ଧିଛନ୍ତି। ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ ହୋଇଥିଲା ପରିଣୀତିଙ୍କ ଲେହେଙ୍ଗା। ପରିଣୀତି କ୍ରିମ୍ ରଙ୍ଗର ଲେହେଙ୍ଗାରେ ମ୍ୟାଚିଂ ଅଳଙ୍କାର ପିନ୍ଧିଥିବା ବେଳେ ରାଘବ ମଧ୍ୟ ପିଙ୍କ ରଙ୍ଗର ସୁଟ୍ ପିନ୍ଧି ବେଶ୍ ଚମତ୍କାର ଦିଶୁଥିଲେ। ଫ୍ୟାନ୍ସମାନେ ଦୁହିଁଙ୍କ ଫଟୋକୁ ବହୁତ ପସନ୍ଦ କରିବା ସହିତ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପରିଣୀତି ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ବିବାହର ଫଟୋକୁ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, ବ୍ରେକଫାଷ୍ଟ ଟେବୁଲରେ ଆମେ କଥା ଆରମ୍ଭ କରିଥିଲୁ। ଆମ ହୃଦୟକୁ ଏ ବିଷୟରେ ଜଣାଥିଲା। ଆମେ ଏହି ଦିନକୁ ବହୁ ସମୟରୁ ଅପେକ୍ଷା କରିଥିଲୁ। ମିଷ୍ଟର ଓ ମିଷ୍ଟ୍ରେସ୍ ହୋଇଥିବାରୁ ଆମେ ବହୁତ ଖୁସି। ଆମେ ପରସ୍ପର ବିନା ବଞ୍ଚିପାରିବୁ ନାହିଁ ଏବଂ ଆମ ଫରେଭର ଏବେ ଆରମ୍ଭ ହୋଇଛି। ତାଙ୍କ ବିବାହକୁ Punjab wedding of the year କୁହାଯାଉଛି। ଉଦୟପୁରର ଲୀଲା ପ୍ୟାଲେସରେ ଏହି ସୁନ୍ଦର ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ସେହିପରି ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ପରିଣୀତି ତାଙ୍କ ସ୍ୱାମୀ ରାଘବଙ୍କ ସହ ନଜର ଆସିଛନ୍ତି। ଉଭୟଙ୍କୁ ଭାରତୀୟ ପୋଷାକରେ ଦେଖିବାକୁ ମିଳିଛି। ପରିଣୀତି ଏକ ଶୁଆ କଲର ଚୁଡ଼ିଦାର ପିନ୍ଧିବା ସହିତ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛନ୍ତି। ରାଘବ କୁର୍ତ୍ତା ଓ ପାଇଜାମା ପିନ୍ଧିଥିବା ମଧ୍ୟ ନଜରରେ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।